ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି ଆଉ କମେଣ୍ଟଟେ କରିବେ।
ଦୁଇ ଝିଅକୁ ନେଇକି ଆସିଛି ମାର୍କେଟିଂ। ବହୁତ ହଇରାଣ କରୁଛନ୍ତି। ଜଣକୁ କାଖେଇଛି, ଆଉ ଜଣେ ଦେଖନ୍ତୁ ଏଇଟା ତଳେ ଅଛି, ଖାଲି ଏପଟ ସେପଟ। ଏ ମାମା, ହାତ ଲଗା ନେଇ, ଖାଲି ଧାଉଁଛି ଏପଟ ସେପଟ। ଆଉ ଏଠି ନା କଖାରୁ ପତ୍ର ବି ମିଳୁଛି, ମୁଁ ନେଇକି ଯାଉଛି କଖାରୁ ପତ୍ର।
ଆଉ ଏଇଠି ଦେଖନ୍ତୁ, କଖାରୁ ପତ୍ର, ଛୋଟ ଛୋଟ କାଙ୍କଡ଼ ଏସବୁ ବିକ୍ରି ହେଉଛି। ଆମ ସାଇଡ଼ରେ ଯେଉଁ ଜହ୍ନି ଆଉ ମାନେ ସବୁ ପ୍ରକାର ଏଠି ପନିପରିବା ମିଳୁଛି। ତ ମୁଁ କଖାରୁ ପତ୍ର ଆଉ କଖାରୁ, ଭେଣ୍ଡି, ଝୁଡ଼ଙ୍ଗ ଏସବୁ ନେଇକି ଯାଉଛି। ଆଉ ପୁରା ଫ୍ରେଶ୍ ଫ୍ରେଶ୍ ମାନେ ପନିପରିବା, ଯେମିତି ବାଡ଼ିରୁ ତୋଳି ଆଣିକି ବିକ୍ରି କରୁଛନ୍ତି ଏମିତି ସେମିତି। ଏଇଟା ଗାଁ ଟାଇପ୍ର, ଯେଉଁ ଆମେ ଯେଉଁ ଲୋକେସନ୍ରେ ଅଛୁ ନା, ଗାଁ ଏରିଆଟା। ଆଉ ଏଠି ନା ବହୁତ ଲେଡ଼ିଜ୍ ବି ବିକ୍ରି କରନ୍ତି। ଆଉ ଦେଖନ୍ତୁ, ବହୁତ ସାରା ମାନେ ଲେଡ଼ିଜ୍ ଅଛନ୍ତି। ଏ ସାଇଡ଼୍ରେ ତ ପୁରା ଲେଡ଼ିଜ୍ ହିଁ ଅଛନ୍ତି। ଆଉ ଆଜି ନା ମାର୍କେଟ ପୁରା ଫାଙ୍କା ଫାଙ୍କା ଅଛି। ଆମେ 11:30 ଟାଇମ୍ ଏବେ ହେଇଛି, 11:30, ତ 11:30ରେ ଆସିଛୁ। ଆଉ ଛୁଆମାନଙ୍କୁ ନା ମୁଁ ବଡ଼ ଝିଅକୁ କାଖେଇଛି ଆଉ ସାନ ଝିଅକୁ ଏବେ ଛାଡ଼ି ଦେଇଥିଲି। ତ ଇଆଡ଼େ ସିଆଡ଼େ ସେ ଧାଉଁଛି। ଆଉ ମୋ ସାଙ୍ଗରେ ଯେଉଁ ପୁଅଟା ଅଛି ନା, ସିଏ ସେ ସାନ ଝିଅକୁ ଧରୁଛି, କିନ୍ତୁ ସାନ ଝିଅ ନା ତାକୁ ନା ବିରକ୍ତ ହେଇଯାଉଛି। ମୋତେ ଛାଡ଼େ, ମୁଁ ଚାଲିବି ଏକୁଟିଆ, ଏମିତି କହୁଛି ତାକୁ। ତ ଏବେ ମୁଁ ସାନ ଝିଅକୁ କାଖେଇଛି, ବଡ଼ ଝିଅକୁ ତଳେ ଓହ୍ଲେଇ ଦେଇଛି। ଆଉ ଏମିତି କରିକି ହିଁ ମୁଁ ପନିପରିବା ନେଉଛି। କ'ଣ କରିବା, ଏକୁଟିଆ ଲୋକ ହଇରାଣ ହେବା ପାଇଁ ପଡ଼ିବ। ତାପରେ ଆଉ ଛୁଆ ତ କାହା ପାଖରେ ଛୁଆ ଛାଡ଼ିକି ଆସିବୁ, ସେମିତି ତ କେହି ନାହାନ୍ତି। ସେଥିପାଇଁ ଆଉ ନେଇକି ଆସିଛୁ ଛୁଆ, ମାନେ ତିନିଟା ଛୁଆ ନେଇକି ଆସିଛୁ। ମାର୍କେଟିଂ ନ କଲେ ବି ତ ଚଳି ହେବ ନାହିଁ, ସେଥିପାଇଁ। ଆଉ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ପନିପରିବା, ପୁରା ଯେମିତି ବାଡ଼ିରୁ ଏବେ ହିଁ ତୋଳା ହେଇକି ଆସିଛି ସେମିତି। ଆଉ ସବୁ ଜିନିଷ ଫ୍ରେଶ୍ ହିଁ ମିଳୁଛି। ଆଉ ଛୁଆମାନଙ୍କୁ ନା ଏତେ ଶୋଷ ହେଉଥିଲା, ବହୁତ କାନ୍ଦିଲେ। ମୁଁ ନା ପାଣି ବୋଟଲ ଆଣିବା ପାଇଁ ଭୁଲି ଯାଇଥିଲି। ତ ଏଠି ଜଣଙ୍କୁ ପାଣି ବୋଟଲ ମାଗିଲି ଆଉ ତାପରେ ସେଠି ଟ୍ୟାପ୍ଟା ଅଛି, ଟ୍ୟାପ୍ରୁ ନେଇକି ପାଣି ପିଆଇଲି। ତାପରେ ଟିକେ ଶାନ୍ତ ପଡ଼ିଛନ୍ତି। ଆଉ ଟିକେ ଛାଇ ଅଛି ଏଇ ଦୋକାନ ପାଖରେ, ତ ମୁଁ ଛିଡ଼ା କରେଇ ଦେଇଛି। ଆଉ ବହୁତ ଗରମ ବି ହେଉଛି, ଏତେ ଗରମ ହେଉଛି। ତାପରେ ଏଇଠି ଦେଖନ୍ତୁ, ଓଲ ନେଇକି ମୁଁ ଯାଉଛି। ଆଉ ଏଇଟା ହେଉଛି ମାନେ 60 ନା 80 ଟଙ୍କା କେଜି ଥିଲା।
ବାପରେ, କି ଖରା ହଉଛି! ମୁଁ ଛୁଆମାନଙ୍କୁ ଛାଡ଼ି ଦେଇଛି ଗୋଟେ ଦୋକାନରେ, ଆଉ ସେଠି ସେଇ ବଙ୍ଗାଳୀ ଦିଦିକୁ କହିଲି କି ଝିଅମାନଙ୍କୁ ଦେଖୁଥାଅ ବୋଲି। ତାପରେ ମୁଁ ଆସିଛି। ଦେଖନ୍ତୁ, ପତ୍ରକୋବି ଆଉ ଓଲ ନେଇକି ଯାଉଛି। ଏଠି ସବୁ ଜିନିଷ ମିଳୁଛି, ପ୍ରାୟ ସବୁ ଜିନିଷ ମିଳୁଛି। ଆଉ ମୁଁ ଅଧିକା ଅଧିକା ନେଇକି ଯାଉଛି ଆଉ ଷ୍ଟୋର୍ କରିକି ରଖିବି। ଆଜି ନା ଦିନ ବେଳଟା ନା ତ ବେଶୀ ମାନେ ଲୋକ ନାହାନ୍ତି, ଆଉ ସନ୍ଧ୍ୟା ଟାଇମ୍ରେ ଭିଡ଼ ହେବେ। ଆଉ ବହୁତ ବଡ଼ ମାର୍କେଟଟା, ଆଉ ପ୍ରାୟ ସବୁ ଜିନିଷ ମିଳୁଛି। କିନ୍ତୁ ଆଜି ପୋଇ ଶାଗ ମିଳିଲାନି, ମାନେ ପୋଇ ପତ୍ର।
ତାପରେ ଏଇଠି ଛୁଆମାନଙ୍କୁ ଛାଡ଼ି ଦେଇକି ଯାଇଥିଲି ଦୋକାନରେ। ଆଉ ଦେଖନ୍ତୁ, ଚିପ୍ସ କିଣି ଦେଉଛି। ଆଉ ବଡ଼ ଝିଅ ସେ ଚକୋଲେଟ୍ କହୁଛି, ସାନ ଝିଅ ବି ଚକୋଲେଟ୍ ମାଗୁଛି। ଆଉ ମାନେ ବହୁତ ଆବାଜ ହେଉଛି ନା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ବହୁତ ହି ଆବାଜ ହେଉଛି, ସାଇଡ଼୍ରେ ଗାଡ଼ି ଚାଲୁଛି। ତ ଛୁଆମାନଙ୍କୁ କିଛି ଜିନିଷ କିଣିଦଉ। ଜିନିଷ କହିଲେ କ'ଣ ଖାଇବା ଜିନିଷ, ଚିପ୍ସ, ଚକୋଲେଟ୍, ଆଉ କ'ଣ ଖାଇବେ? ବଡ଼ ଝିଅ ଦେଖୁଛି ସେ ଚକୋଲେଟ୍ ଡବା, ବିସ୍କିଟ୍ ଡବା ଏସବୁ ଦେଖୁଛି, ଖାଇବନି ସିଏ, କିନ୍ତୁ ହାତ ଲଗାଉଥିବ। ଆଉ ଏଇଠି ମୁଁ କଦଳୀ 2 କେଜି କିଣିଛି, 50 ଟଙ୍କାରେ 2 କେଜି କଦଳୀ ତ ମୁଁ ନେଇକି ଯାଉଛି। ଆଉ ସାନ ଝିଅ ବହୁତ ଭଲ ପାଏ କଦଳୀ ଖାଇବା ପାଇଁ, ଆଉ ସେଥିପାଇଁ ମୁଁ କହୁଛି କି ସେ ପୁଅକୁ, କଦଳୀ ପଲିଥିନ୍ଟା କେଉଁଠି ରଖିଲୁ? ତ ଏଇଠି ରଖିଛି ବୋଲି ସେ କହୁଛି। ଆକ୍ଚୁଆଲି କଦଳୀ ରେଟ୍ ମାନେ 30 ଟଙ୍କା, ପ୍ରାୟ ଦୋକାନରେ 30 ଟଙ୍କା। ତ ଗୋଟେ ଦୋକାନରେ ସେଇଟା ଦେଉଛି, ମାନେ 2 କେଜି ଆଣିଲେ 50 ଟଙ୍କାରେ ଦେଉଛି, ଆଉ କେଜି ଆଣିଲେ 30 ଟଙ୍କା ନେଉଛି। ତ 2 କେଜି ନେଇ
ଏବେ ଆମେ ମାର୍କେଟରୁ ପହଞ୍ଚିଲି। ଆଉ ଦେଖନ୍ତୁ, ମାନେ ଏତେ ଗରମ ହେଉଛି, ଆସିକି ପଙ୍ଖା ତଳେ ବସିଯାଇଛି। ଆଉ ବଡ଼ ଝିଅ ଏ ପଛପଟେ ଅଛି, ସେ ତାକୁ ବି ଆସିକି ମାନେ ଡ୍ରେସ୍ ଖୋଲିଦେଲି, ଧୁଆ ଧୋଇ କରିଦେଲି। ଆଉ ତାପରେ ଆଉ ସାନ ଝିଅ ସେ ମୋବାଇଲ ଦେଖୁଛି। ତ ଆଉ କ'ଣ କ'ଣ ମାର୍କେଟରୁ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, କେତେ ସାରା ମୁଁ ଜିନିଷ ନେଇକି ଆସିଛି। ଦେଖନ୍ତୁ, ମାର୍କେଟରୁ କେତେ ସାରା ଜିନିଷ ନେଇକି ଆସିଛି। ଖାଇବୁ? ରହିଯା, ରହିଯା, ଖାଇବୁ। ଏଇଟା ହେଉଛି ମୂଳା ଶାଗ ଆଉ 20 ଟଙ୍କା କେଜି। ତ ମୁଁ କେଜିଏ ନେଇକି ଆସିଛି ମୂଳା ଶାଗ, ଦେଖନ୍ତୁ। ଆଉ 2 ଦିନ କରି ଭାଜିବି। ହଁ, ଦେବି ମା, ଦେବି, ରହିଯା। ଇଏ ଖାଇବା ପାଇଁ ମାଗୁଛି ଝିଅ। ଏଇଟା ହେଉଛି ପାଓ ଭାଜି। ଓହୋ, ଲେ, ଖାଇବୁ ମାମା? ରୁକଯା, ରୁକଯା। ପାଓ ଭାଜି ବ୍ରେଡ଼ଟା ଖୋଲ, ଖୋଲ, ହଁ, ଖୋଲ, ଖୋଲ। ଆଉ ଏଇଠୁ ଗୋଟେ ଝିଅକୁ କାଢ଼ିକି ଦେଲି। ତ ଏଇଟା ଖାଇବି ବୋଲି ସେ ମାଗିଲା, ଇସାରା କରୁଛି, ତ ଏଇଟା ମୁଁ ଦେଲି ସେଥିପାଇଁ। ବ୍ରେଡ଼୍ ବି ଆଣିଛି। ଆଉ ଏଇଟା ହେଉଛି ପିଜା ବେସ୍ ଗୋଟେ ଗୋଟେ ନେଇକି ଆସିଛି, ମୋତେ ମିଳିଲା ବେଳକୁ ରେଡ଼ିମେଡ଼୍ର। ଆଉ ଏଇଟା ବର୍ଗର ବ୍ରେଡ଼୍। ତାପରେ ଏଇଟା ହେଉଛି ଯେଉଁ ଏଇଟା ବି ଛୁଆମାନଙ୍କ ପାଇଁ, କ୍ରିମ୍ ଅଛି ତା ଦେହରେ, ଆଉ ଭଲ ଲାଗେ ଖାଇବା ପାଇଁ। ଖା, ଖା। ଆଉ ଏଇଟା ଗୋଟେ ବ୍ରେଡ଼୍ ନେଇକି ଆସିଛି। ଖାଇଦେ ମାମା। ଫୋପାଡ଼ି ଦେଲା ଖାଲି, ଏଇଟା ସେଟା ଖୋଲା କରା ନାହିଁ। ଆଉ ଏଇଠି କୁନ୍ଦୁରି ଅଧ କେଜି ନେଇକି ଆସିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଧନିଆ। ଧନିଆ 10 ଟଙ୍କା ଆଉ 20 ଟଙ୍କା, ମାନେ 100 ଗ୍ରାମଟା ହେଉଛି 20 ଟଙ୍କା। ତ ମୁଁ 50 ଗ୍ରାମ ନେଇକି ଆସିଛି। ଆଉ କ୍ୟାପ୍ସିକମ୍ ଆଉ ଅଦା ନେଇକି ଆସିଛି। ଏଗୁଡ଼ା ଅଦା ବି 20 ଟଙ୍କା 100 ଗ୍ରାମ। ତ କ୍ୟାପ୍ସିକମ୍ ହେଉଛି 20 ଟଙ୍କା ପାଉ, ମାନେ 250 ଗ୍ରାମ। ଆଉ ଆଣିଛି ସାରୁ ନେଇକି ଆସିଛି, ଅଧ କେଜି, ଅଧ କେଜି ନେଇକି ଆସିଛି ସାରୁ। ପତ୍ରକୋବି ନେଇକି ଆସିଛି। ଆଉ ଏଇଟା ଗୋଟେ ବିସ୍କୁଟଟା ନେଇକି ଆସିଛି। ଆଉ ତାପରେ କଖାରୁ ନେଇକି ଆସିଛି ବା ବୋଇତାଳୁ ନେଇକି ଆସିଛି, ଦେଖନ୍ତୁ, ଅଧ କେଜିରୁ ଅଧିକା ଅଛି। ଆଉ ସବୁଠୁ ମୋର ମାନେ ଦେଖନ୍ତୁ ପ୍ରିୟ ଜିନିଷ କଖାରୁ ପତ୍ର ନେଇକି ଆସିଛି, ଶାଗ ବନେଇବି। ଆଉ ବହୁତ ଦିନ ପରେ, ମୁଁ କେବେ ଖାଇଥିଲି, ବର୍ଷେ ପାଖାପାଖି ହେଇଗଲାଣି ଖାଇଥିଲି, ବର୍ଷେରୁ ଅଧିକା ହେବ ପ୍ରାୟ। କଖାରୁ ପତ୍ର କେବେ ଖାଇଥିଲି ମୋର ମନେ ପଡ଼ୁନାହିଁ। ବାଇଗଣ ନେଇକି ଆସିଛି, ତା ସହିତ ପିଆଜ ପତ୍ର ନେଇକି ଆସିଛି। ଆଉ ଏଇଟା ଦେଖନ୍ତୁ, ଓଲ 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 ନେଇକି ଆସିଛି। ତାପରେ ବ୍ରେଡ଼୍ ଫୋପାଡ଼ି ଦେଲା ଝିଅ, ଖାଉନାହିଁ ବ୍ରେଡ଼୍। ତାପରେ ଝୁଡ଼ଙ୍ଗ ନେଇକି ଆସିଛି, ଦେଖନ୍ତୁ। ଆଉ ଆଣିଛି ଭେଣ୍ଡି, କିଛି ଭେଣ୍ଡି ନେଇକି ଆସିଛି। ଆଉ ଏଇଟା ହେଉଛି ପାଚିଲା କଦଳୀ, ଆଉ ଏଇଟା ହେଉଛି କଞ୍ଚା କଦଳୀ, 30 ଟଙ୍କା କେଜି ଆଜି। ସେଦିନ 40 ଟଙ୍କା କେଜି ମିଳିଥିଲା, ଆଜି 30 ଟଙ୍କା କେଜି। କେଜିଏ ନେଇକି ଆସିଛି, ଦେଖନ୍ତୁ କଦଳୀ। ଆଉ ଏତିକି ଥିଲା ମୋର ଆଜିକାର ସପିଂ। ଏବେ ଯାଉଛି ମୁଁ ଶାଗ ଭାଜିବି, ମାନେ ଏଇ ଶାଗଟା ବନେଇବି, କଖାରୁ ପତ୍ର ଶାଗ ବନେଇବି ଆଜି। ଆଉ ଖାଇବା ଆଜିର ଦେଖନ୍ତୁ, ଡାଲି, ଭାତ ଆଉ କଦଳୀ ଭଜା ଆଉ ଶାଗ, ଯେଉଁ କଖାରୁ ଶାଗ ଆଣିଥିଲି। ତ ରେସିପି ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ଆଉ ଏଇଟା ହେଉଛି ସିଝା ଆଳୁ, ମାନେ ଲଙ୍କା ଦେଇନାହିଁ, ଛୁଆମାନେ ଖାଇବେ, ଖାଲି ପିଆଜ ଆଉ ସୋରିଷ ତେଲ ଲୁଣ ଦେଇକି ଚକଟିଛି। ଆଜିକା ଖାଇବା ଏତିକି। ଆଉ ଏବେ ଯାଉଛି ମୁଁ ଖାଇବି। ଛୁଆମାନେ ବ୍ୟସ୍ତ ହେଲେଣି, ଆଜି ଏକା ସାଙ୍ଗରେ ଖାଇବୁ। ଛୁଆମାନେ ବି ଖାଇନାହାନ୍ତି।